ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ହେବା ପରେ ଏ ହେଉଛି କଟକ ମଧୁସୂଦନ ଲ କଲେଜ ପରିସରର ଦୃଶ୍ୟ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳିଥିବା ବେଳେ ସେଲିବ୍ରେସନ ପାଇଁ କଟାଯାଉଛି କେକ୍। ଛାତ୍ରଛାତ୍ରୀଙ୍କ ସହ ପ୍ରିନ୍ସିପାଲ ମଧ୍ୟ ସାମିଲ ହୋଇ ଖୁସି ମନାଉଛନ୍ତି। ଆଉ ଏ ହେଉଛି ସେହି ସରକାରୀ ନୋଟିଫିକେସନ, ଯେଉଁଥିରେ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଇଥିବା ନେଇ ଦର୍ଶାଯାଇଛି। ସେପଟେ ରାଜ୍ୟର ସର୍ବପୁରାତନ ଆଇନ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ହେବା ପରେ ଅନେକ ଆଶା ଆଉ ସମ୍ଭାବନା ସୃଷ୍ଟି ହୋଇଛି। ବର୍ତ୍ତମାନ କଲେଜରେ 1124 ଛାତ୍ରଛାତ୍ରୀ ଥିବାବେଳେ ଅଧ୍ୟାପକ ସଂଖ୍ୟା ମାତ୍ର 26। ସେଥିମଧ୍ୟରୁ 20 ଜଣ ଅଧ୍ୟାପକ ଗେଷ୍ଟ ଫାକଲ୍ଟି ଭାବେ କାମ କରୁଛନ୍ତି। ୟୁନିଭର୍ସିଟି ହେବା ପରେ ବାହାର ରାଜ୍ୟର ଏକାଧିକ ଛାତ୍ରଛାତ୍ରୀ ଆସି ପାଠ ପଢ଼ିବା ସହ ଅନେକ ଛାତ୍ରଛାତ୍ରୀଙ୍କୁ ସରକାରୀ ସୁବିଧା ମିଳିବ ବୋଲି ପ୍ରିନ୍ସିପାଲ କହିଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟରେ ଥିବା ଏକାଧିକ ଆଇନ ମହାବିଦ୍ୟାଳୟ ଏମ୍ଏସ୍ ଲ ୟୁନିଭର୍ସିଟି ଜରିଆରେ ପାଠ୍ୟକ୍ରମରେ ସାମିଲ ହେବେ ବୋଲି ସେ କହିଛନ୍ତି।
ନିଶ୍ଚିତ ଭାବରେ ଏଥିରେ ପିଲାମାନଙ୍କର ବହୁତ କିଛି ଉପକୃତ ହେବେ। ଭିତ୍ତିଭୂମିର ତ ନିଶ୍ଚିତ ଭାବରେ ବିକାଶ ହେବ, ଆର୍ଥିକ ସହାୟତା ବି ମିଳିବ। ବାହାର ଗୋଟେ ରାଜ୍ୟ ବାହାରୁ ବି ବହୁତ ପିଲା ଆସିବେ, କାହିଁକିନା ଏ ମହାବିଦ୍ୟାଳୟର ରାଜ୍ୟ ବାହାରେ ବହୁତ ଭଲ ନାଁ ଅଛି, ନିଜର ଗୋଟେ ସ୍ଥାନ କରି ରଖିପାରିଛି ଭାରତ ଭିତରେ, ସମଗ୍ର ଭାରତରେ।
1869 ମସିହାରେ ରାଜ୍ୟରେ ଆଇନ ପାଠ୍ୟକ୍ରମ ପ୍ରଚଳିତ ହୋଇଥିଲା। ସେହି ବର୍ଷ ହିଁ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଆଇନ ପାଠପଢ଼ା ଆରମ୍ଭ ହୋଇଥିଲା। 1943 ମସିହାରେ ଏହାର ନାମ ମଧୁସୂଦନ ଲ କଲେଜ ରଖାଯାଇଥିଲା। ପୂର୍ବତନ ଲୋକସଭା ବାଚସ୍ପତି ରବି ରାୟ, ସୁପ୍ରିମକୋର୍ଟ ପୂର୍ବତନ ମୁଖ୍ୟ ବିଚାରପତି ଗୋପାଳ ବଲ୍ଲଭ ପଟ୍ଟନାୟକ, ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ, ଝାଡ଼ଖଣ୍ଡ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ପିକେ ମହାନ୍ତି, ବର୍ତ୍ତମାନର ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଭଳି ଏକାଧିକ ବ୍ୟକ୍ତି ରାଜ୍ୟର ଏହି ସର୍ବପୁରାତନ ଆଇନ ମହାବିଦ୍ୟାଳୟରେ ଆଇନ ପାଠ ପଢ଼ିଥିଲେ।
ଆମେ ତ ବହୁତ ଖୁସି ଅଛୁ। 2 ବର୍ଷ ପୂର୍ବରୁ ଘୋଷଣା କରିଥିଲେ, ବଟ୍ ଅଫିସିଆଲି ଡିକ୍ଲେୟାର ହେଲା। ତ ଆଶା ବି କରୁଛୁ ସେସବୁ ଡିମାଣ୍ଡସ୍ ଫୁଲଫିଲ୍ ହେବ, କଲେଜ ସେମିତି ଡେଭଲପ୍ ହେଲା, ଦେନ୍ ରାଜ୍ୟ ବାହାରୁ ବି ଛାତ୍ରଛାତ୍ରୀମାନେ ଆମ ୟୁନିଭର୍ସିଟିରେ ପଢ଼ିବେ। ବହୁତ ସାରା ଏକ୍ସାଇଟେଡ଼୍ ଅଛୁ ଫର୍ that.
ଯେତେବେଳେ ବିଶ୍ୱବିଦ୍ୟାଳୟ ସାର୍, ଏଇଟା ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ପିଲାଙ୍କୁ କଲେଜର ତ ଗୋଟେ ଏକ୍ସପୋଜର୍ ମିଳିବ, ପିଲାଙ୍କୁ ବି ଗୋଟେ ଅପରଚ୍ୟୁନିଟି ମିଳିବ କି ସେମାନେ ଆସିକି ଏଇ କଲେଜରୁ ନିଜର ଶିକ୍ଷା ଅର୍ଜନ କରିପାରିବେ ଏବଂ କଲେଜର ନାଁଟା ଅଲ୍ଟିମେଟଲି କଲେଜର ନାଁଟା ହିଁ ଆଗକୁ ବଢ଼ିପାରିବ।
ଦେଶର ଅନେକ ପ୍ରତିଷ୍ଠିତ ଆଇନଜ୍ଞଙ୍କୁ ଗଢ଼ି ତୋଳିଥିବା ଏହି ଶିକ୍ଷାନୁଷ୍ଠାନ ଚଳିତ ବର୍ଷ 100 ବର୍ଷ ମଧ୍ୟ ପୂରଣ କରିବାକୁ ଯାଉଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।